ଛୁଆମାନେ, ଆଜି ଗୋଟେ ଯାଦୁ ହବ, ହେଲା? ଓକେ। ଦେଖ, ଆଜି ଗୋଟେ ଏମିତି ଯାଦୁ ହବ, ତମେ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବ। ଛୁଆ, ମୁଁ ଏଇ ଆ ଉପରେ ଗୋଟେ କାର୍ଡବୋର୍ଡ ପକେଇବି। ତାକୁ ଯେତେବେଳେ ଉଲଟେଇବି, ଦେଖିବ ପାଣି ଆଉ ତଳକୁ ପଡ଼ିବ ନାହିଁ। ଯଦି ନ ପଡ଼ିଲା? ଯଦି ନ ପଡ଼ିଲା, ଠିକ ଅଛି। ଯଦି ତଳକୁ ପାଣି ପଡ଼ିଲା, ତାହେଲେ ମୁଁ ଦେବି 100 ଟଙ୍କା। ଯଦି ନ ପଡ଼ିଲା, ତମେ ସମସ୍ତେ ଦେବ 100 100 ଟଙ୍କା, ହେଲା? ମାନେ ଷ୍ଟାର୍ଟ ହବ ତ? ହଉ, ଆସ। ତମେ ଏଥର ଆଗକୁ ଆସ ଟିକେ। ତାଳି ମାର ଭାଇ।
ସାର୍, ଏଟା କେମିତି ହେଲା? ଆଜ୍ଞା ସାର୍, ଏଟା ପାଣିଟା ଉଠାଇବ ସାର୍, ଏଟା ହେଲମେଟ ମାରୁଛନ୍ତି।
ତାପରେ ବି ଏମିତି ଶୁଣ।
ସାର୍, ଏଟା ପାଣିଟା ଉଠାଇଗଲା କି? ସାର୍, ଏଟା କେମିତି ହେଲା? ସାର୍, ଏଟା କେମିତି ହେଲା?
ସେଟା ଏଇଥିପାଇଁ ହେଲା ଯେ ଛୁଆ, ଆମ ବାୟୁମଣ୍ଡଳରେ ଛୁଆ ଚାପ ଅଛି। ସେଇ ବାୟୁମଣ୍ଡଳ ଚାପଟା ଛୁଆ ଏଇ କାର୍ଡବୋର୍ଡ ଉପରେ ପଡ଼ୁଛି, ହେଲା? ଯାହାଦ୍ୱାରା କି ଛୁଆ ସେ ଗୋଟେ ଅପୱାର୍ଡ ଫୋର୍ସ ପକାଉଛି, ହେଲା? ଠିକ୍ ସେଇ ଟାଇମ୍ରେ ଛୁଆ ଆମର ଆ ଭିତରେ ଛୁଆ ପାଣି ଅଛି, ପାଣିରେ ବି ଛୁଆ ଓଜନ ଅଛି। ସେଇ ଓଜନ ଦ୍ୱାରା ଛୁଆ ଗୋଟେ ଡାଉନୱାର୍ଡ ଫୋର୍ସ ଗୋଟେ ପଡ଼ୁଛି, ହେଲା? ତ ଛୁଆ, ଏଇ ଯେଉଁ ଦୁଇଟା ଫୋର୍ସ ଛୁଆ କ'ଣ ହେଉଛି, ବାଲାନ୍ସ ହେଇଯାଉଛି, ହେଲା? ସେଇଥିପାଇଁ ଛୁଆ କାର୍ଡବୋର୍ଡଟାରେ ପାଣି ତଳକୁ ପଡ଼ୁନାହିଁ। ଯଦି ଛୁଆ ବାଲାନ୍ସ ଯଦି ହେଇନଥାନ୍ତା, ତାହେଲେ ଛୁଆ ପାଣିଟା ତଳକୁ ପଡ଼ିଥାନ୍ତା, ହେଲା? ଏଟା ଛୁଆ ହେଉଛି ଆମର ପାର୍ଟ 1। ନେକ୍ସଟ ଛୁଆ, ପରେ ଛୁଆ ଆମର ପାର୍ଟ 2 ଆସୁଛି, ହେଲା? ପାର୍ଟ 2ରେ ଛୁଆ ଆମେ ଅଧା ପାଣି ବାହାର କରିଦେବା, ହେଲା? ପାର୍ଟ 2ରେ ଆମେ ଅଧା ପାଣି ବାହାର କରିଦେବା। ତାପରେ ଛୁଆ ଦେଖିବା, ଇଏ ବି ଆଉ ପଡ଼ିବ ନାହିଁ। କାହିଁକି ପଡ଼ୁନି, ଏଟା ଆମେ ଶିଖିବା ପାର୍ଟ 2ରେ। ଓକେ, ଏଟା ଆମେ ଶିଖିବା 2ରେ। ସମସ୍ତେ ଚାହିଁକି ଥାଆନ୍ତୁ କେବେ ଆସୁଛି ଆମର ପାର୍ଟ 2, ହେଲା? ଚାଲ, ଟାଟା, ବାଇ ବାଇ।